ମାର ଅସାବଧାନତା ଯୋଗୁଁ ପାଣିରେ ବୁଡ଼ିଯାଇ ଜଣେ ଶିଶୁପୁତ୍ର ମୃତ୍ୟୁ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତ ରାଣୀପାଳ ଗ୍ରାମର ଶ୍ୱଶୁର ଘରକୁ ଆସିଥିବା କରମାଝୀର ସ୍ତ୍ରୀ ତାର ଶିଶୁପୁତ୍ର ଚନ୍ଦ୍ରାୟ ମାଝୀକୁ ଧରି ଖରାବେଳ ସମୟରେ ଗାଁ ପାଖ ଖଡ଼ଖାଇ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ତେବେ ମା ନଦୀରେ ଗାଧୋଉଥିବା ବେଳେ ଶିଶୁଟି କେତେବେଳେ ଖେଳୁ ଖେଳୁ ପାଣିରେ ଖସି ପଡ଼ିଥିଲା। ପରେ ମା ହଠାତ୍ ଦେଖିବା ବେଳକୁ ପୁଅକୁ ନ ପାଇ ନଦୀ ପାଣିରେ ଖୋଜାଖୋଜି କରିଥିଲେ ଏବଂ ପରିବାର ଲୋକମାନେ ଆସି ପିଲାଟିକୁ ଉଦ୍ଧାର କରିବା ପରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।